କରୁଛି ବିଶ୍ୱର ସବୁଠୁ ଦ୍ରୁତଗାମୀ ଉଭୟଚର ଯୁଦ୍ଧଯାନ। ସ୍ଥିର ଜଳ ଉପରେ ଏହା ଘଣ୍ଟାକୁ 50 କିଲୋମିଟର ବେଗରେ ଯାତ୍ରା କରିପାରିବ। ବିଶ୍ୱରେ ଅନେକ ଉଭୟଚର ଯୁଦ୍ଧଯାନ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅଧିକାଂଶ ପାଣିରେ ଅତି ଧୀର ବେଗରେ ଯାତ୍ରା କରନ୍ତି। North China Institute of Vehicle Research ଏହି ଯୁଦ୍ଧଯାନଟିକୁ ବିକଶିତ କରିଛି। ଭାରତର ଜେଲରୁ ଆଜି 11 ଜଣ ବେସାମରିକ ପାକିସ୍ତାନୀ ବନ୍ଦୀ ମୁକୁଳିଛନ୍ତି। ସେମାନେ ତାଙ୍କର ବନ୍ଦୀ ଜୀବନ କାଟି ସାରିଥିବାରୁ ଜେଲରୁ ମୁକୁଳାଇବା ପାଇଁ ପାକିସ୍ତାନ ଭାରତକୁ ଅନୁରୋଧ କରିଥିଲା। ସାଂଘାଇ ସହଯୋଗ ସଂଗଠନ ବୈଠକ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରତିପକ୍ଷ ନୱାଜ ସରିଫଙ୍କ ମଧ୍ୟରେ ସାକ୍ଷାତ ହେବା ପରେ ଭାରତ ଏଭଳି ପଦକ୍ଷେପ ନେବାକୁ ଯାଇ ଆଜି 11 ଜଣ ପାକିସ୍ତାନୀଙ୍କୁ ଜେଲରୁ ଯିବାକୁ ଦେବ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ରବିବାର ଏକାଠି ହୋଇଥିଲେ ଦଳର କିଛି ବିଧାୟକ ଓ ନେତା। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଧାୟକ ନବ ଦାସ, ପ୍ରଫୁଲ୍ଲ ମାଝୀ, ଅଂଶୁମାନ ମହାନ୍ତି ଏବଂ ଦେବ ଶର୍ମାଙ୍କୁ ଦେଖିବାକୁ ମିଳିଥିଲା ନରସିଂହଙ୍କ ସରକାରୀ ବାସଭବନରେ। ବେଶ୍ କେଇ ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଏହି ନେତାମାନଙ୍କ ଏପରି ମେଳିକୁ ନେଇ ପୁଣି ଉଠିଛି ପିସିସି ପରିବର୍ତ୍ତନର ଚର୍ଚ୍ଚା। ଉତ୍ତର କାଶ୍ମୀର ବାରମୁଳା ଜିଲ୍ଲାର ହଣ୍ଡାୱାରା ଅଞ୍ଚଳରୁ ଦୁଇ ଜଣ ସନ୍ଦିଗ୍ଧ ସଦସ୍ୟଙ୍କୁ ଗିରଫ କରି ସେମାନେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ଆଡ୍ଡା ଠାବ କରିପାରିଛନ୍ତି ବୋଲି ଆଜି ଜାମ୍ମୁ କାଶ୍ମୀର ପୋଲିସ କହିଛି। ଏହା ଥିଲା ରାଜ୍ୟ ପୋଲିସ ଓ ସେନାର ମିଳିତ ଅଭିଯାନ। ସେମାନଙ୍କଠାରୁ ଯୁଦ୍ଧ ପାଇଁ ଗଚ୍ଛିତ ଥିବା ଭଳି ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଭୁବନେଶ୍ୱରରେ ମାସ୍କଟ ରାଲି ଉନ୍ମୋଚିତ। 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ମାସ୍କଟ ରାଲିକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ମାସ୍କଟ ରାଲିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସାରା ରାଜ୍ୟରେ ଦୁଇଟି ରୁଟ୍ରେ ଭ୍ରମଣ କରିବ ଏହି ମାସ୍କଟ ରାଲି। ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏଥିରେ 45ଟି ଦେଶର ପ୍ରାୟ 1000 ପ୍ରତିଯୋଗୀ ଭାଗ ନେବେ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ 42ଟି ବର୍ଗରେ ଖେଳ ଆୟୋଜିତ ହେବ। ଭୁବନେଶ୍ୱରରେ ପ୍ରଥମ ଥର କରି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ରୁମାଗଡ଼ ଗ୍ରାମ ନିକଟ ରାସ୍ତାକଡ଼ରୁ ଜଣେ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୃତ ଯୁବକ ଜଣକ ପୋଲସରାର ରାଜେନ୍ଦ୍ର ଦାସ ବୋଲି ପୋଲସରା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ମୃତ ରାଜେନ୍ଦ୍ରଙ୍କ ମୋଟରସାଇକେଲ ସହ ମୃତଦେହକୁ ଜବତ କରିଛି ପୋଲିସ। ଯୁବକ ଜଣକ ବିଷ ପିଇ ଆତ୍ମହତ୍ୟା କରିଛି ବୋଲି କହୁଥିବା ବେଳେ ମୃତଦେହଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିବାରୁ ଘଟଣାର ଅନୁସନ୍ଧାନ ଜାରି ରଖିଛି ପୋଲସରା ପୋଲିସ। ଢେଙ୍କାନାଳ ଲେଖକ ସଂସଦ ହଲଠାରେ ଆମେଚର ଟାଇକଣ୍ଡ ପକ୍ଷରୁ ଏକ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଗତ 4 ତାରିଖରୁ ଆରମ୍ଭ ହୋଇ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଶିବିରରେ 130ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଏଥିରେ ଆତ୍ମରକ୍ଷା କୌଶଳ, ଶାରୀରିକ ପ୍ରଶିକ୍ଷଣ, ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।